ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ମ୍ୟାଥ୍ କୋଶ୍ଚିନ୍ ଆଜି ଆମେ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ପ୍ରଥମେ ଦେଖିପାରିବ। ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମକୁ ମେସେଜ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ତାହେଲେ 61 ନମ୍ବର ଦେଇଛି କ'ଣ ଦେଖ କରିବା। ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅବିଭକ୍ତ ଅଭାଜ୍ୟ ସଂଖ୍ୟା ଅଟେ? ଦେଖ, ଏକରେ ଦେଇଛି କ'ଣ 27। 27 ଦେଖ ବିଭାଜ୍ୟ, 3 9 27, 9 3 27। 2 ନମ୍ବର ଦେଇଛି ଦେଖ 57। 57 ମଧ୍ୟ ବିଭାଜ୍ୟ। କେଉଁଥିରେ ବିଭାଜ୍ୟ ହେବ ନା ଦେଖ 3ରେ ବିଭାଜ୍ୟ ହେଇଯିବ। 3 କେ 3, ଆଉ ରହିଲା 2, 27, 3 9 27। ତାପରେ ଦେଇଛି 3, 3ରେ ଦେଇଛି 77, 11 ସତା 77, ସେ ମଧ୍ୟ ବିଭାଜ୍ୟ। କିନ୍ତୁ 4 ନମ୍ବର ଦେଇଛି ଦେଖ ଯେଉଁଟା 97, ସେଇ 97ଟି ବିଭାଜ୍ୟ ନୁହଁ, ଅଭାଜ୍ୟ ସଂଖ୍ୟା ସେଇଟା। ତେଣୁ ଅପସନ୍ 4 ହେବ ରାଇଟ୍ ଆନ୍ସର୍। 62 ନମ୍ବର ଦେଇଛି ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ତଫାତ୍। ତଫାତ୍ ମାନେ କ'ଣ? ଫେଡ଼ାଣ ହେବ। ତେଣୁ ଆମେ କ'ଣ କରିବା ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମସ୍ତେ ଜାଣିଥିବ 1 ଅୟୁତ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9 ଅୟୁତ, ସରି, 9999। ତେଣୁ 1 ଅୟୁତରେ 9999 ଫେଡ଼ିଦେଲେ କେତେ ହେବ? 1। ତେଣୁ ଅପସନ୍ 1 ହେବ ରାଇଟ୍ ଆନ୍ସର୍। ତାପରେ 63 ନମ୍ବର ଦେଇଛି ଦେଖ, ଯଦି 34 ଡ୍ୟାସ୍ 24 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ଶୂନ୍ୟ ସ୍ଥାନରେ ଥିବା ଅଙ୍କଟି କେତେ? ଏଇଠି ଦେଇଛି ଦେଖ 34 ଡ୍ୟାସ୍ 24, ତା ମଝିରେ ଗୋଟେ ସଂଖ୍ୟା ବସିବ। କେଉଁ ସଂଖ୍ୟା ବସିଲେ ସେଠି 9 ଦ୍ୱାରା ବିଭାଜ୍ୟ ହେବ? ତେଣୁ ତୁମେ କ'ଣ କରିବ ନା ତାକୁ ଆମେ ହରିଦେବା, ହରିଦେଲେ ଜାଣିପାରିବା। ତେଣୁ ଆମେ ଡ୍ୟାସ୍ରେ ଯଦି ଆମେ 5 ବସେଇବା, ତାହେଲେ 5 ବସେଇଲେ ଆରାମସେ 9 ଦ୍ୱାରା ବିଭାଜ୍ୟ ହେଇଯିବ। କେମିତି ହେବ ଦେଖ, ଏଠି 34 ଅଛି ଫାଷ୍ଟ, ମାନେ ଆମେ 9ରେ କଟିଲେ କେତେ? 9 3 27 ହେବ। ତାପରେ ଆଉ ରହିବ କେତେ? 7। 7ରେ ଏଠି ଆମେ 5 ବସେଇଲେ ହେଲା 75। ତାହେଲେ 9 ଅଷ୍ଟା ହେବ 72, 72ରୁ ଆଉ ରହିଲା 3, 32। 32 ହେଲେ ତାପରେ କ'ଣ କରିବା ନା 9 3 27, ଆଉ ରହିବ କେତେ? 32ରୁ 27 ଗଲେ ଆଉ ରହିଲା 5, 54, 954। ତେଣୁ ଅପସନ୍ 3ଟି ହେବ ରାଇଟ୍ ଆନ୍ସର୍। 5 ବସିଲେ 9 ଦ୍ୱାରା ବିଭାଜ୍ୟ ହେଇପାରିବ। 64 ନମ୍ବର ଦେଇଛି ଦେଖ, 3.1 ବିଭକ୍ତ 2 ଏବଂ 3.1 ବାଇ 2ର ଗୁଣଫଳ ଆମେ ବାହାର କରିବା। ତାହେଲେ ଆମେ ଏମିତି 3 ଏମିତି ପ୍ରଶ୍ନଟି ଲେଖିଦେବା। ତାପରେ ଆମେ କ'ଣ କରିବା? ଏଇଟା ଆମେ 2 3 6 1 7 ବାଇ 2, ତାକୁ ଗୁଣିଦେବା। 7 ବାଇ 2, ଏ ମଧ୍ୟ 7 ବାଇ 2 ହେବ। ତେଣୁ 7 ବାଇ 2, 7 ବାଇ 2, ଏ ତ କିଛି କଟିବ ନା, ଗୁଣନରେ କଟି ଯାଇଥାନ୍ତା, ଏ କିଛି କଟିବ ନା। ତେଣୁ ଆମେ ଗୁଣିଦେବା। 7 7 7 ହେଲା 49 ବାଇ 2 2 ହେଲା 4, 49 ବାଇ 4 ହେଉଛି। ତେଣୁ ତାକୁ ଆମେ କ'ଣ କରିବା ନା ମିଶ୍ର କରିଦେବା, ତାକୁ ଆମେ ହରିଦେବା। ଏଠି 4 କେ 4, 4 ଦୁନା 8, ଆଉ ରହିଲା କେତେ? 1। ତେଣୁ 12.1 ବାଇ 4। ଦେଖ, ଏ 12 ଚଉ 48, 1 49 ବାଇ 4 ହେଲା। ତେଣୁ ଏମିତି 12.1 ବାଇ 4 ହେବ। ତେଣୁ 64 number option 4 right answer ହେବ। 65 ନମ୍ବର ଦେଇଛି, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାର ଗୁଣିତକ 12, 10 ଓ 24 ଅଟେ? ଏଠି ଦେଖ କେଉଁ ସଂଖ୍ୟାର ଗୁଣିତକ ଦେଇଛି। 3ରେ ଆମେ 3 ଚଉ 12, 3 ଅଷ୍ଟା 24, 10 କଟୁନି। 4 ଦୁନା, ସରି, 4 ତିରି 12, 4 24, 10 କଟୁନି। ତାପରେ ଆମେ 5 ଦେଖିବା, 5 ମଧ୍ୟ ହେବନି। ଦେଖ, 5 ଦୁନେ 10 ହେଉଛି, 12 24 ହେଉନି। ତାପରେ 6 ଦେଖ, 6 ଦୁନେ 12, 10 ହେଉନି, 24। ତେଣୁ ଏଠି ଦେଖ ପିଲାମାନେ, ପ୍ରଶ୍ନଟି ଭୁଲ ଅଛି। ଏଠି 2 ଦେବା କଥା ଗୋଟେ ଅପସନ୍, ସେଇଟା ଦେଇନି। ତେଣୁ ତୁମମାନଙ୍କୁ ମାର୍କ ମିଳିବ। ତେଣୁ ଏଠି ଆମର କିଛି ବି ଆନ୍ସର୍ ହେବନି। ତାପରେ ଏଠି 66 ନମ୍ବର ଦେଇଛି, ନିମ୍ନଲିଖିତ ସଂଖ୍ୟା ଯୁଗ୍ମ ମଧ୍ୟରୁ କେଉଁ ଯୁଗ୍ମର ଗରିଷ୍ଠ ସାଧାରଣ ଗୁଣନୀୟକ 1 ଅଟେ? ଦେଖ, ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ? ଗସାଗୁ। ତାହେଲେ 5 15 ଆମେ ଗସାଗୁ ବାହାର କଲେ 5 ହେବ, 5 5, 5 3 15। 4 20ର ମଧ୍ୟ ହେବ କ'ଣ? ସେ କହୁଛି ଗୁଣନୀୟକ 1 ହେବ ସାଧାରଣ ଗୁଣନୀୟକ। ଏଠି 4 20ର ତ ହେବନି 1। 3 15 ମଧ୍ୟ ହେବ ନା, 3 କେ 3, 3 ପଞ୍ଚା 15 ହେଉନି। ଏଠି ଦେଖ 2 ଆଉ 5, ଏ ଦୁଇଟାର ହେବ କ'ଣ? 1 ହେଇପାରିବ। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍ ହେବ। 67 ନମ୍ବର ଦେଇଛି ଦେଖ, 0.220 ମାଇନସ୍ 0.2020 ସମାନ ହେଉଛି କେଉଁଥିରେ? ତାହେଲେ ଆମେ କ'ଣ ଫେଡ଼ିବା, କ'ଣ କେମିତି? ଦେଖ, ସହଜରେ ଆମେ ତାକୁ ଫେଡ଼ି ପାରିବା। ଦେଖ, ଆମେ ଏମିତି ଆଗେ ଲେଖିଦେବା 0.220 ମାଇନସ୍ 0.2020। ତେଣୁ ଏଠି କିଛି 0 0 ହେଲା। ତାପରେ ଏଠି 0 2 ଯାଇପାରିଲେ ନା। ତାପରେ 1 ଦଶମିକ ହେଲା 10, 2 ଗଲେ 8, ଏଠି 1 ଦଶ 5 1, 2 2 ଗଲେ 0 0। ତେଣୁ 0.0180 ହେବ ଆନ୍ସର୍।
ଅପସନ୍ ହେବ 2 ହେବ ରାଇଟ୍ ଆନ୍ସର୍, 0.018। ଏଇ ପରେ ଯେଉଁ ଜିରୋ ଅଛି ତାର ମୂଲ୍ୟ କିଛି ନାହିଁ, ତେଣୁ ଏଇଠି ଅପସନ୍ 2 ହେବ ରାଇଟ୍ ଆନ୍ସର୍। ତାପରେ 68 ନମ୍ବର ଦେଇଛି। 68 ଦେଖ କେତେ ସହଜ ପ୍ରଶ୍ନ। 0.5 into 0.5 into 0.5 ସମାନ ହେଉଛି କାହା ସହିତ? ତେଣୁ ଆକୁ ଆମେ କିଛି କରେ ନା, ଗୁଣିଦେବା ନର୍ମାଲି। ଏଠି 5 ପଞ୍ଚା 25, ପଞ୍ଚା ହେବ କେତେ? 125। ଏଠି ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ମଧ୍ୟ ଦଶମିକ ପରେ ଗୋଟେ ସଂଖ୍ୟା। ତେଣୁ ଦଶମିକ ପରେ ହେଲା ତିନିଟା ସଂଖ୍ୟା ହେଉଛି। ତେଣୁ ଆମେ କେଉଁଟା କରିବା ନା, ଏଇଠି 100 5 ପଞ୍ଚା 25, 125 ହେଇଥିଲା। ତେଣୁ 125 ପୂର୍ବରୁ ଆମେ ଦଶମିକ ବସେଇଦେବା ବା 0.125, option 1 right answer ହେବ। ତାପରେ ଦେଖ, 69 ନମ୍ବର ଦେଇଛି, 77 ବାଇ 5କୁ ଆମେ କିପରି ଲେଖିବା? ଆକୁ ଆମେ କ'ଣ କରିବା? ବାଇ 5 ଦେଇଛି ମାନେ ହରିବା। 5 କେ 5, ଆଉ ରହିଲା କେତେ? 2, 27, 5 ପଞ୍ଚା 25, ଆଉ ରହିଲା କେତେ? 2। ଦଶମିକ ଦେଇଦେଲେ 0, 20 ହେବ, 5 20। ତେଣୁ ଅପସନ୍ 1 15.4 ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି 70 ନମ୍ବର ଦେଖ, ଯଦି ଏକଟି ଚଦର ପାଇଁ 1 ମି 20 ସେମି କପଡ଼ା ଦରକାର ପଡ଼େ, ତେବେ 10ଟି ଚଦର ପାଇଁ କେତେ କପଡ଼ା ଦରକାର ହେବ? ଇଏ ତ ଅତି ସହଜ, ଆମେ ଗୁଣିଦେବା। 1 ମିଟର, ଏକଟି ଚଦର ପାଇଁ 1 ମି 20 ସେମି, ତାହେଲେ 10ଟି ଚଦର ପାଇଁ ହେବ କେତେ? ତାହେଲେ ଏଇଠି ହେବ 10 ମିଟର। 10ଟି ଚଦର ପାଇଁ ହେଲା କେତେ? 10 ମିଟର। ଇଏ ହେଲା 20 ସେମି ହେଲେ କେତେ ହେଉଛି? ଇଏ ହେବ 2 ମିଟର। ତେଣୁ 10 2 12 ମିଟର। ତେଣୁ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ତାପରେ 71 ନମ୍ବର ଦେଇଛି, ଦୁଇଟି ପେନସିଲ୍ର ମୂଲ୍ୟ 2 ଟଙ୍କା ଏବଂ ଏକଟି ବଲ୍ ପେନ୍ର ମୂଲ୍ୟ 2 ଟଙ୍କା ହେଲେ ଚାରିଟି ପେନସିଲ୍, ଦୁଇଟି ବଲ୍ ପେନ୍ର ମୂଲ୍ୟ କେତେ? ଦୁଇଟା ପେନସିଲ୍ର ମୂଲ୍ୟ 2 ଟଙ୍କା ହେଲେ ଗୋଟିଏ ପେନସିଲ୍ର ମୂଲ୍ୟ କେତେ ହେବ? 1 ଟଙ୍କା। ଆଉ ଗୋଟିଏ ବଲ୍ ପେନ୍ର ମୂଲ୍ୟ ହେଉଛି 2 ଟଙ୍କା। ତେଣୁ ଚାରିଟି ପେନସିଲ୍ ହେଲେ 4 ଟଙ୍କା, ଦୁଇଟି ବଲ୍ ପେନ୍ ହେଲେ କେତେ ହେଉଛି? ଗୋଟେ 2 ଟଙ୍କା ହେଲେ ଦୁଇଟା ହେବ 4 ଟଙ୍କା। ତେଣୁ ଚାରି ଚାରି ହେବ କେତେ? 8 ଟଙ୍କା। ତାହେଲେ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, କେତେ ସହଜ ଅଙ୍କ ସବୁ ଏଥିରେ ଦେଇଛି, କେତେ ସହଜ, ତୁମେମାନେ ଆରାମସେ ତାକୁ କରିପାରିବ। 72 ନମ୍ବର ଦେଇ, ଯଦି ଜଣେ ସାଇକେଲ ଚଳାଳି 5 ଘଣ୍ଟାରେ 50 କିମି ଦୂରତା ଅତିକ୍ରମ କରିପାରେ, ତେବେ ତାହାର ବେଗ କେତେ? ତାହେଲେ ବେଗ ପଚାରିଛି ମାନେ କ'ଣ? ଯଦି 5 ଘଣ୍ଟାରେ 50 କିମି ଦୂରତା ଅତିକ୍ରମ କରୁଛି, ତାହେଲେ ଘଣ୍ଟାକୁ କେତେ ଯାଉଛି, ଏଇଟା ସେ ପଚାରିଛି। ତାହେଲେ ଆମେ ଲେଖି ତାକୁ ହରିଦେବା। ଦେଖ, 5 ଘଣ୍ଟାରେ 50 କିମି ଗଲେ 1 ଘଣ୍ଟାରେ ଯାଉଛି 50 ବାଇ 5। ତାହେଲେ 50 ବାଇ 5କୁ ଆମେ କାଟିଦେବା, 5 କେ 5, ଆଉ ରହିଲା 0, 10। ତାହେଲେ ପ୍ରତି ଘଣ୍ଟାକୁ ସେ ଯାଉଛି କେତେ? 10 କିମି। ତାହେଲେ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ତାପରେ 73 ନମ୍ବର ଦେଇଛି ଦେଖ, 725ର ନିକଟତମ ଶତକ ମାନ କିଏ? ତ 725ର ନିକଟତମ ଶତକ ମାନ ହେବ ଅପସନ୍ 1, 700 ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି 74 ନମ୍ବର ଦେଖ, 60 ଇଣ୍ଟୁ 7 ପ୍ଲସ୍ 3 ଇଣ୍ଟୁ 60ର ମୂଲ୍ୟ କେତେ? ଇଏ କେତେ ସହଜ, ଆକୁ ଆମେ କ'ଣ କରିବା? ଗୁଣିଦେବା ପ୍ରଥମେ। ଦେଖ, 60ରେ 7 ଗୁଣିଲେ 742, 420, ପ୍ଲସ୍ 60ରେ 3କୁ ଗୁଣିଲେ ହେଲା 36 ହେଲା କେତେ? 1880। ତାହେଲେ ସେ ହେଲା 420, ଇଏ ହେଲା 180। 400 120ରେ 180 ମିଶିଲେ କେତେ ହେଉଛି? 600 ହେଉଛି। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ତାପରେ 75 ନମ୍ବର ଦେଇଛି, 600 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 240 ଜଣ ବାଳିକା ଅଟନ୍ତି, ତେବେ ବାଳିକାମାନଙ୍କ ସଂଖ୍ୟା ଶତକଡ଼ା ଆମେ ବାହାର କରିବା। ତାହେଲେ ଏମିତି କରିବା, 600 ଛାତ୍ରଛାତ୍ରୀ ମଧ୍ୟରୁ ବାଳିକା ହେଲେ 240, ତା ପରସେଣ୍ଟେଜ ବାହାରେ 240 ବିଭକ୍ତକ 600 ଇଣ୍ଟୁ 100, ଶତକଡ଼ା ମାନେ 100। ତେଣୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6କୁ 24ରେ କାଟିଲେ 6 ଚଉ 24, ଶୂନ ହେଲା 40, ତେଣୁ 40% ହେବ। ତାହେଲେ 75 number option 3 right answer ହେବ। 76 ନମ୍ବର ଦେଇଛି, 3ର 10% କାହା ସହିତ ସମାନ ହେଉଛି? 3ର 10% ମାନେ 3ର ମାନେ ହେଲା କ'ଣ? ଗୁଣନ 10%, 3 ଗୁଣନ 10% ମାନେ କ'ଣ? 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3କୁ ଏକରେ ଗୁଣିଦେଲେ 3 କେ 3 ବିଭକ୍ତ 10। ତାହେଲେ ଏକରେ ଗୋଟେ ଶୂନ ଅଛି ମାନେ କ'ଣ? ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବା ଦଶମିକ 3 ହେବ। ତାହେଲେ 76 number option 2 right answer ହେଉଛି। 77 ନମ୍ବର ଦେଇଛି, ଏକ ପେଟି କମଳା 250 ଟଙ୍କାରେ କିଣାଗଲା, 25 ଟଙ୍କା ଲାଭ ପାଇବା ପାଇଁ ତାକୁ କେତେ ଟଙ୍କାରେ ବିକ୍ରି କରିବା ଆବଶ୍ୟକ? କେତେ ସହଜ ଦେଖ, ଏକ ପେଟି କମଳାକୁ ଆମେ 250 ଟଙ୍କାରେ କିଣିଲେ, ତାହେଲେ 25 ଟଙ୍କା ଲାଭ ପାଇବା ପାଇଁ ଆମେ ତାକୁ କେତେରେ ବିକିବା ନା 225ରେ ଆମେ 25କୁ ମିଶାଇ ଦେବା। ତାହେଲେ କିଣା ଦାମରେ ଲାଭକୁ ମିଶିଗଲେ ବିକ୍ରି ଦାମ ବାହାରିଯିବ। 250 ପ୍ଲସ୍ 25 ହେବ କେତେ? 275। ତେଣୁ ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। 78 ନମ୍ବର ଦେଇଛି, 500 ଟଙ୍କାର 8%ର ବାର୍ଷିକ ସୁଧ ଦରରେ 4 ବର୍ଷର ସାଧାରଣ ସୁଧ କେତେ? ତାହେଲେ 500 ଟଙ୍କା ହେଲା କ'ଣ? ମୂଳଧନ ବା ପି, ଆଉ 8% ହେଉଛି କ'ଣ? ଏଇଟା ହେଉଛି ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍। ତାପରେ ହେଉଛି ସୁଧ ଦରରେ 4 ବର୍ଷ, ଟି ହେଉଛି ବା ସମୟ ହେଉଛି 4 ବର୍ଷ। ତାହେଲେ ସୁଧ ପଚାରିଛି ମାନେ ଇଣ୍ଟରେଷ୍ଟ ପଚାରିଛି, ଇଣ୍ଟରେଷ୍ଟ ସୂତ୍ର ହେଲା କ'ଣ? P into R into T। ତାହେଲେ ଏମିତି ଆମେ ଲେଖିଦେବା। ତାପରେ ଆଇ ହେଲା ସୂତ୍ର P into R into T।
500, ପି ମୂଲ୍ୟ ହେଲା 500 ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 8 ଶତକଡ଼ା, ମାନେ 8/100 ଇଣ୍ଟୁ 4। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଆକୁ ଆମେ ଉପରେ ଉପରେ ଗୁଣିଦେବା। ପାଞ୍ଚ ଅଷ୍ଟା 40, ଚାରି 40ରେ ଚାରି ଗୁଣିଲେ କେତେ? ଚାରି ଛଅ 16, 160 ଟଙ୍କା। ତାହେଲେ 78 number option 4 right answer ହେବ। 69 ନମ୍ବର, ଯଦି ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁ 50 ମିଟର ହୁଏ, ତେବେ ଏହାର ପରିସୀମା କେତେ ହେବ? ଇଏ ମଧ୍ୟ କେତେ ସହଜ। ତାହେଲେ ଗୋଟିଏ ବାହୁ ହେଲା 50 ମିଟର, ପରିସୀମା ସୂତ୍ର ହେଉଛି କ'ଣ? ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ଚାରି ଗୁଣନ ଗୋଟିଏ ବାହୁ ଦୈର୍ଘ୍ୟ ହେଲା କେତେ? 50। ତେଣୁ 50ରେ ଚାରି ଗୁଣିଲେ କେତେ ହେଉଛି? ଚାରି ପଞ୍ଚା 20, 200 ମିଟର ହେବ। ତାହେଲେ 69 ନମ୍ବର ଅପସନ୍ 3 ହେବ ରାଇଟ୍ ଆନ୍ସର୍। 80 ନମ୍ବର ଦେଇ ଦେଖ, ଯଦି 6 ମିଟର ଲମ୍ବର ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 30 ବର୍ଗ ମିଟର ହୁଏ, ତେବେ ଏହାର ପ୍ରସ୍ଥ କେତେ? ତାହେଲେ ଲମ୍ବ ଦେଇଦେଇଛି, କ୍ଷେତ୍ରଫଳ ଦେଇଦେଇଛି। ପ୍ରସ୍ଥ ସୂତ୍ର କ'ଣ ନା କ୍ଷେତ୍ରଫଳ ବାଏ ଲମ୍ବ। ତେଣୁ ଆମେ କ'ଣ କରିବା? ଏଇ ଧାରାରେ କଲେ ଏମିତି ଲେଖିବା, ଆୟତକ୍ଷେତ୍ରର ଲମ୍ବ ହେଲା 6 ମିଟର, କ୍ଷେତ୍ରଫଳ ହେଲା 30 ବର୍ଗ ମିଟର। ତା ପ୍ରସ୍ଥ ସୂତ୍ର ହେଲା କ୍ଷେତ୍ରଫଳ ବାଏ ଲମ୍ବ। ତା କ୍ଷେତ୍ରଫଳ ଅଛି 300 ବାଏ ଲମ୍ବ ହେଲା 6, ଛଅ ତିରିଶରେ, ସରି, 30 ବାଏ 6। ତ ଛଅକୁ ଆମେ 30ରେ କାଟିଦେବା, ଛଅ ପଞ୍ଚା 30, 5 ମିଟର। ତାହେଲେ ଅପସନ୍ 1 ରାଇଟ୍ ଆନ୍ସର୍ ହେବ। ତେଣୁ ପିଲାମାନେ ଦେଖ, ଏ 1995 ମ୍ୟାଥ୍ ଗୁଡ଼ିକ କେତେ ସହଜ। ତେଣୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କଲେ ଆରାମସେ ନବୋଦୟ ଏଣ୍ଟ୍ରାନ୍ସ କ୍ଲିଅର୍ କରିପାରିବ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.